ଓଁ କାରେଶ୍ୱର ଶିବମନ୍ଦିର ରତ୍ନମୁଦ ଉତ୍ସବ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଅମ୍ବାଭୋନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତ ଲଖନପୁର ଗାଁରେ ଓଁ କାରେଶ୍ୱର ଶିବମନ୍ଦିର ରତ୍ନମୁଦ ଉତ୍ସବର ପ୍ରଥମେ ସାହାଡ଼ା ଗଛକେ ବରଣ କରାଯାଇଛେ। ଲଖନପୁରରୁ ଓଁ କାରେଶ୍ୱର ଶିବ ମନ୍ଦିରରୁ ରାମଖୋଲ ଗାଁକେ କୀର୍ତ୍ତନ, ଘଣ୍ଟ, ଶଙ୍ଖ ବଜେଇ କରି ରାମଖୋଲ ଗାଁର ସାହାଡ଼ା ଗଛକେ ପୂଜା ପାଠ, ଧୂପ ଦୀପ ଦେଇକରି ନୀତି ନିୟମ ଅନୁସାରେ ବରଣ କରାଯାଇଛେ। ଇ ପୂଜାରେ ମୁଖ୍ୟ ପଣ୍ଡିତ ହେଲେ ଅଶୋକ ଦାସ ଏବଂ ଶିବ ମନ୍ଦିରର ମୁଖ୍ୟ କର୍ମକର୍ତ୍ତା ହେଲେ ପୁରନ୍ଦର ସାହୁ ଆଉ ତାଙ୍କର ଧର୍ମପତ୍ନୀ ସିନ୍ଧୁ ସାହୁ। ତାଙ୍କର ସାଙ୍ଗେ ରାଜମିସ୍ତ୍ରୀ ଜଗନ୍ନାଥ ମହାପାତ୍ର ଆଉ ଲଖନପୁର ଉନ୍ନୟନ କମିଟି ଦ୍ୱାରା ଇ ଶୋଭାଯାତ୍ରା କରାଯାଇଥିଲା। ଠିକ୍ ଇ ଶୁଭ ସମୟାଥି ପ୍ରକୃତି ମିତ୍ର, ରାମଖୋଲ ଗାଁର ପ୍ରକୃତି ବନ୍ଧୁ ଭୈରବ ପାତ୍ର ଶିବ ମନ୍ଦିରର ମୁଖ୍ୟ କର୍ମକର୍ତ୍ତା ପୁରନ୍ଦର ସାହୁ ଆଉ ତାଙ୍କର ଧର୍ମପତ୍ନୀ ସିନ୍ଧୁ ସାହୁଙ୍କୁ ଗୋଟେ ଅଶୋକ ଗଛ ପ୍ରଦାନ କରିଥିଲେ। ତ ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।